What are you thinking of? What do you want? You want chicken or fish? Disha, you want chicken or fish?
Chicken. Hello friends, good morning.
Disha,
Welcome to my channel. Good morning କୁହ।
Good morning. Hi.
ଆମେ ଯାଉଛୁ ମାର୍କେଟ, ଭେଜିଟେବୁଲ୍ସ ଆଣିବୁ। ଆଜି ହେଉଛି ସଣ୍ଡେ, ଆଉ ସଟରଡେ ସଣ୍ଡେ ଏଇଠି ଖୋଲିଗଲା। ତ ଆଜି ଆମର ଫାଷ୍ଟ ଆଉଟିଂ ନା ସଣ୍ଡେରେ।
ଏଠି ନାହିଁ, ଓଡ଼ିଶା ପୁରା ଖୋଲି ଯାଇଛି।
ହଁ, ତ ଯାଉଛୁ ମାର୍କେଟ, ଭେଜିଟେବୁଲ ଆସିବ ଆଉ ଆସିବ ଫିସ୍। କେବେଠୁ ହେଲା ଆମେ ଜିଅନ୍ତା ମାଛ ଖାଇନୁ।
କିନ୍ତୁ ମାର୍କେଟ ଗଲା ପରେ ହୁଏତ ମାଇଣ୍ଡ ବି ଚେଞ୍ଜ ହେଇପାରେ, ଫିସ୍ ଜାଗାରେ ଆଉ କିଛି ବି ଆସିପାରେ।
ଫିସ୍ଟା ଟିକେ ଆସିବ, କାହିଁକି ନା ଛୁଆମାନଙ୍କୁ ଫିସ୍ ପସନ୍ଦ ନାହିଁ, ଏତେଟା ପସନ୍ଦ ନାହିଁ। ଖାଇବେ କିନ୍ତୁ ଏତେ ପସନ୍ଦ ନୁହଁ। ତ ସେୟା
They like chicken and prawn.
ହଁ, ଚିକେନ ପ୍ରନ୍ ଖାଇବେ। ତ ଦେଖାଯାଉ କ'ଣ ଆସିବ। ମାଛ ତ ଟିକେ ଆଜି ନିହାତି ଆସିବ। ଆଉ ମୁଁ ଗାଧେଇନି, ଖାଲି ଘରେ ଝାଡ଼ୁ କରିକି ଆମେ ପଳେଇ ଆସିଛୁ। ସେ ଦୁଇ ଜଣ ବ୍ରସ୍ କରି, ଆଜି ଦିଶା ମୋର ପଛରେ ବସିଛି, ନହେଲେ ସେ ସବୁବେଳେ ମାମା ପାଖେ ବସେ, କିନ୍ତୁ ଆଜି ଦିଶା ପଛରେ ବସିଛି। ଦିଶା, ହାଏ କର ସୁନା, ହାଏ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆଉ ସୋନାକୁ ମୋର ମାସ୍କ ପିନ୍ଧିବାରେ ଫାର୍ଷ୍ଟ ପ୍ରାଇଜ୍ ମିଳିବ। ମୋ ସାନ ଝିଅ ମାସ୍କ ପିନ୍ଧିବାରେ ଫାର୍ଷ୍ଟ ପ୍ରାଇଜ୍ ନେବ। ସେ କେବେ ବି ମାସ୍କ ବାହାର କରେନି ନା ବାବୁ?
ହୁଁ।
କୁଆଡ଼େ ଗଲେ ମିନ୍ସ ସେ ମାସ୍କ ମାଗିବ। ଯଦି ବି ଆମେ କହିବୁ ନାଇଁ, ଗାଡ଼ିରେ ବସିକି ଯିବା, ପରେ ପିନ୍ଧିବୁ, ନା ସେ ଶୁଣିବନି। ସେ ମାନେ ଘରୁ ବାହାରୁ ବାହାରୁ ମାସ୍କ ପିନ୍ଧିବ। ତ ତାକୁ ଫାର୍ଷ୍ଟ ପ୍ରାଇଜ୍ ମିଳିବ ମାସ୍କ ପିନ୍ଧାରେ। ତ ଚାଲ ଯିବା ମାର୍କେଟ, କ'ଣ କ'ଣ ଆଣିବା ସବୁ। ଆଉ ମାର୍କେଟ ମାନେ ଗାଡ଼ିରୁ ଓହ୍ଲେଇଲା ମିନ୍ସ ମୁଁ ମୋବାଇଲଟା ରଖିଦେବି, ନହେଲେ ମୋ ହାତରୁ କିଏ ଛିନିକି ନେଇଯିବ, ଠିକଣା ନାହିଁ ନା। କାହିଁକିନା ଏଇଠି ବହୁତ ଏମିତି ହୁଏ। ଆଉ ମୋର ସେମିତିରେ ଦୁଇଟା ମୋବାଇଲ ପଳେଇଗଲାଣି। ତ ମୁଁ ଗଲି ମାନେ ଗାଡ଼ିରୁ ଓହ୍ଲେଇଲି ମାନେ ମୁଁ ମୋବାଇଲଟା ରଖିଦେବି, ତାପରେ ଯିବି, ଆଣିଲା ପରେ ଦେଖେଇବି କ'ଣ କ'ଣ ଆସିଲା। କାହିଁକିନା ମୋବାଇଲ ଧରିକି ବାହାରେ ଧରିବି ମାନେ କିଏ ଆସିକି ପଟକିନା ନେଇଯିବ, ଯିବ ମୋ ମୋବାଇଲ। ତ ସେୟା। ଆଉ ପ୍ଲିଜ୍ ଭିଡ଼ିଓକୁ ଭଲସେ ଦେଖନ୍ତୁ, ପୁରା ଦେଖନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍ଟେ କରନ୍ତୁ। ମୋର ଭ୍ୟୁ ସେତେ ଆଉନି ବାବୁ, ନୂଆ ନୂଆ ଚ୍ୟାନେଲ୍ ତ ଟାଇମ୍ ଲାଗିବ। ତ ସେୟା, ଚାଲନ୍ତୁ ମାର୍କେଟ ଯିବା। ବହୁତ କଥା ହେଇଗଲି।
ହଁ।
ଆଜି ବ୍ରେକଫାଷ୍ଟଟା ବି ବାହାରେ ହିଁ ହବ, ମିସ୍କିରେ। ଏ ଦେଖିକି ଚଲଉନି ଗାଡ଼ି, ଦେଖିଲ ବୁଲି ଯାଉଛି ପୁରା।
ତ ବେଟର ହବ।
ତ ବାହାରେ ଆଜି ବ୍ରେକଫାଷ୍ଟ ବି କରିବା। ଏଇଠି ଓହ୍ଲେଇକି ଯିବା କି?
ହୁଁ।
ଚାଲନ୍ତୁ। ଓ କୁହନି, ଥାଉ। ଆଉ ଦି ଝିଅ ଖାଇବେନି, ତାଙ୍କ ପାଇଁ ପାର୍ସଲ ନିଆହବ। କ୍ଷୀର ପିଇକି ଆସିଛନ୍ତି ନା, ଆଉ ସାଙ୍ଗେ ସାଙ୍ଗେ ଖାଇବେନି, ପାର୍ସଲ ନେଇଯିବା। ଆଉ ଏଇଟା ନା ବ୍ରେକଫାଷ୍ଟ ପାଇଁ ଏଇ ଜାଗାଟା ବଢ଼ିଆ, ମିସ୍କି। ମା ଆଇସ୍କ୍ରିମ୍ ଖାଉଛି।
Coca-Cola. Coca-Cola. Coca-Cola.
ଏ ସିଧା ଇ ରିଲାଏନ୍ସଟା ଅଛି।
ବାପା କହିଲେ।
ସେ କିଣିଛି ସ୍ପ୍ରାଇଟ୍, ସେ ପୁଣି ବ୍ରେକଫାଷ୍ଟରେ ସ୍ପ୍ରାଇଟ୍ ପିଇବ। ସେ ଗୋଟେ ଆଇସ୍କ୍ରିମ୍ ଖାଇଲା।
ସେ ଦି ଜଣ ପାଇଁ ଇଡଲି ଧରା ହେଇଛି, ଘରକୁ ଗଲେ ଖାଇବେ। ଆଉ ଆମମାନେ ଦୋସା, ମୁଁ ଦୋସା ଆଉ ଦହିବରା। ତମେ କ'ଣ ଖାଇଲ?
ମୁଁ ଉପମା ଘୁଗୁନି ଖାଇଲି।
ଉପମା ଗୁଗୁନି।
ଆଉ ବହୁତ ଟେଷ୍ଟ ଥିଲା।
ତାଙ୍କର ଉପମା ଗୁଗୁନି ବୋଲେ ଆଉ କୁହନି, ବାଇଆ ସେ। ଉପମା ଗୁଗୁନି ବୋଲେ ବାଇଆ। ଆଉ ଏବେ ଯାଉଛୁ ଭେଜିଟେବୁଲ ମାର୍କେଟକୁ, ଭେଜିଟେବୁଲ କିଣିବା ଆଉ ମାଛ ଫାଛ ଟିକେ ନେବା। ମାଛ ଚିଙ୍ଗୁଡ଼ି ଟିକେ ନିଆ ହବ ବୋଧେ।
ମାଛ ତ ନବ, ଫାଛ ନବନି ତ?
ମାଛ।
ମାଛ ନବ, ଫାଛ ନବ କି? ମାଛ ଫାଛ ମାନେ
ମାଛ ଟିକେ ନେବା, ମାଛ ଫାଛ ନେବାନି, ମାଛ ନେବା। ଏଇଟା ପରିବା ମାର୍କେଟଟା ଦେଖ, ଏଇଠୁ ଷ୍ଟାର୍ଟ ହେଇଗଲା। ଏଇ ପାଖରେ ହିଁ ମାଛ ମାର୍କେଟ।
ଏଇ ହାତ ମାରୁନ। ଏ କଣ ବିନା ମଞ୍ଜି? ହଁ ନା ମଞ୍ଜି?
ବିନା ମଞ୍ଜି, ପୁରା ଖାସି ଚର୍ବି। ଏଠି କଟା ହେଇଛି ଦେଖନ୍ତୁ, ପୁରା ଚର୍ବି ଅଛି। ଦେଖ, ଇଏ ବି ବଞ୍ଚିଛି ଦେଖ। ଏଇନା ସାଙ୍ଗେ ସାଙ୍ଗେ କଟା ହେଇଛି।
ମାର୍କେଟ ଆଗ ପରିକା ପୁରା ଗହଳି ହେଇଗଲା।
ହୁଁ, ଛଡ଼େଇ ନା।
ହ୍ୟାଲୋ, ମାର୍କେଟରୁ ପଳେଇ ଆସିଲିଣି। ଆଉ ମାର୍କେଟରୁ ଆସିକି ଗାଧେଇକି ଯାହା ଆଣିଥିଲି ସବୁ ସଫାସଫି କରିକି ରୋଷେଇ ଘରେ ହାଜର ହେଇଗଲିଣି ରୋଷେଇ କରିବା ପାଇଁ। ଭାତ ବସେଇ ଦେଇଛି। ଆସିଛି ମାଛ, ଭାକୁର ମାଛ। ତା ମୁଣ୍ଡ ଦେଖନ୍ତୁ କେଡ଼େ ବଡ଼ ହେଇଛି। ଭାକୁର ମାଛ ଆସିଛି। ଆଉ ଅଳ୍ପ ମାଛ ରଖିଦେଇଛି, କାହିଁକିନା ସବୁ ଯାକ ଖାଇ ହେବନି ତ ରଖିଦେଇଛି। ଆଉ ଛୁଆମାନଙ୍କ ପାଇଁ ଆସିଛି ଟିକେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ବି ତରକାରୀ ହେବ ଆଉ ଭାକୁର ମାଛ ବେସର କରିବା। ବେସରଟା ହିଁ ଭଲ ଲାଗିବ, ମାନେ ଅଦା ରସୁଣ ମସଲା ତରକାରୀ ଅପେକ୍ଷା ମାଛ ବେସର ୟମି। ଆଉ ଏଠି ତେଲ ଗୋଟେ ବସେଇ ଦେଇଛି, ତ ଫ୍ରାଏ କରିବା। ଆଉ ଏଇଟା ମୁଁ ସୋରିଷ ତେଲରେ ବନାଉଛି। ମାଛ ଭଜା ବସେଇଦେଲି। ଆକୁ ବାସ୍ ଟିକେ ସେଲୋ ଫ୍ରାଏ କରିବା, ପୁରା ମାନେ ମୁଁ ଛାଣୁନି, ଟିକେ ଜଷ୍ଟ ହାଲକା କରିବା। ଆଉ ଏଠି ଭାତ ବସିଛି। ଆଉ ଏତିକି ମାଛ ରଖିଦେବି, ମାନେ ମୁଣ୍ଡଟା ଦେଖୁଛ ନା, ଏଡ଼େ ବଡ଼ ବଡ଼ ମାଛଟା ଥିଲା, ତ ଖାଇ ହେବନି କିଛି, ରାନ୍ଧିକି ରଖିବ କ'ଣ ପାଇଁ, କଞ୍ଚା ମୁଁ ରଖିଦିଏ। ମୋର ମାଛ ଆସିଲା ମିନ୍ସ ମୋର ଦୁଇଥର ହେଇଯାଏ। ଆଜି ବନେଇବି, ଫେର ନେକ୍ସଟ ଡେ ପାଇଁ ବି ଟିକେ ରଖିଦେଇଥାଏ ବଳେ। ଆଉ ଚିଙ୍ଗୁଡ଼ି ବି ଆସିଛି, ତ ଛୁଆମାନେ ଚିଙ୍ଗୁଡ଼ି ଖାଇବେ। ଚିଙ୍ଗୁଡ଼ି ବି ବଢ଼ିଆ ତରକାରୀ କରିବି, ଦେଖିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ଭଲସେ ଭାଜିଦେଲି, ପିଆଜ ଟିକେ କାଟି ଦେଇଛି। ଆଉ ମାଛ ପାଇଁ ନେଇଛି ସୋରିଷ ବଟା, ସୋରିଷ, ରସୁଣ, କଞ୍ଚା ଲଙ୍କା, ଟିକେ ଜିରା, ଏତିକି ମୁଁ ବାଟିଛି। ଆଉ ଟମାଟୋ ପ୍ୟୁରି ବନେଇଛି। ଏଠି ବସେଇ ଦେଲିଣି କଡ଼େଇ, ଆଉ କଡ଼େଇ ବି ମୋର ଗରମ ହେଇଗଲାଣି। ତ ଟିକେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣଟା ବହୁତ ବଢ଼ିଆ ଲାଗେ ମାଛ ବେସର। ଓଡ଼ିଆମାନଙ୍କର ମାଛ ବେସରଟା ଫେଭରେଟ୍। ଟିକେ କରିପତ୍ତା ଆଉ ପିଆଜ, ଆକୁ ଭଲସେ ଟିକେ ଭାଜିଦେବା। ପିଆଜଟା ଭାଜି ହେଇଗଲାଣି, ସୋରିଷ ବଟାଟା ଦେଇଦେବା, ବଡ଼ ବଡ଼ 2 ଚାମଚ। ଆଉ ସୋରିଷକୁ ତ ବେଶୀ କଷା ହେବନି, ଜଷ୍ଟ ଟିକେ ତାକୁ ଏମିତି ଖାଲି କରିକି ଟମାଟୋ ପ୍ୟୁରିଟା ଦେଇଦେବା। ଟମାଟୋ ପ୍ୟୁରି ଦେଇଦେଲି, ଆଉ ଟିକେ ହଳଦୀ ବି ପକେଇ ଦେଇଥିଲି। ଏ ପାଣି ଦେଇଦେଲି, ଆଉ ପାଣିକୁ ଫୁଟିବାକୁ ଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେ ଅନୁସାରେ ପାଣି ଦେଇଦେବେ। ଆଉ ଲୁଣ ଦେଇକି ତାକୁ ଛାଡ଼ିଦେବା ସିଝିବା ପାଇଁ। ପାଣିଟା ଫୁଟିଗଲା ପରେ ମାଛ ଦେଇଦେବା। ଆଉ ଗୋଟେ ଏଠି ଡ୍ରାଏ ମ୍ୟାଙ୍ଗୋ ତାକୁ ବି ଦେଇଦେଉଛି। ଘରଟା ପୁରା ଗ୍ୟାସ୍ ହେଇଯାଉଛି। ଆଉ ଫ୍ରେଣ୍ଡସ୍, ଏଠି ମୋର ବେସର ପାଣିଟା ଫୁଟୁଛି। ମାଛ ତ ଭାଜିକି ରଖିଛି, ଦେବି। ଆଉ ଚିଙ୍ଗୁଡ଼ି ଦେଖନ୍ତୁ, ସେଠି ଭାଜିକି ରଖିଛି, ଚିଙ୍ଗୁଡ଼ି ତରକାରୀ କରିବି। ସେଥିପାଇଁ ଏଠି କଡ଼େଇଟା ବସେଇ ଦେଲିଣି, ତେଲ ଗରମ ହେଇଗଲାଣି। ଟିକେ ଜିରା ଆଉ କରି ପତ୍ତା, କରି ପତ୍ତାର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ପିଆଜକୁ ଟିକେ ଭଲସେ ଭାଜିଦେବା। ଆଉ ଦେଖନ୍ତୁ, ପିଆଜଟା ଭାଜି ହେଲାଣି। ଆଉ ମସଲା ଗୋଟେ ବନେଇଛି। ଏଇଟା ଟିକେ ରସୁଣ, ଅଦା, କଞ୍ଚା ଲଙ୍କା, ଜିରା, ଧନିଆ ଆଉ ଟିକେ ଡାଲଚିନି, ଏତିକି ପକେଇ ବାଟି ଦେଇଛି। ତ ଏଥିରୁ ବଡ଼ ବଡ଼ ସ୍ପୁନ୍ ଦୁଇଟା ଦେଇଦେବା। ଆଉ ଏଠି ବେସର ପାଣିଟା ଫୁଟିଗଲାଣି। ଆଉ ମୁଁ ଦେଖିବାକୁ ଭୁଲି ଯାଇଥିଲି, ମୁଁ ଗୋଟେ ଆଳୁ ବି ପକେଇଛି। ତ ବେସର ପାଣିଟା ଭଲସେ ଫୁଟିଗଲାଣି, ତ ମାଛଟା ଦେଇଦେବା। ଫାଷ୍ଟ ମୁଣ୍ଡ, ପୁରା ଏକଦମ ଜିଅନ୍ତା ମାଛ। ଦେଖିଲେ ନା, ଏତେ ବଡ଼ ମାର୍କେଟ, ଖାଲି ମାଛ ମାର୍କେଟ ସେଇଟା। ମାଛ, ମାଂସ, ଚିକେନ୍, ଅଲ୍ ଆଇଟମ୍ ଆପଣ ପାଇବେ। ଆଉ ଦେଖନ୍ତୁ, ଏପଟେ ଚିଙ୍ଗୁଡ଼ି ପାଇଁ ବି ମସଲାଟା ଟିକେ ଭାଜି ହେଲା ପରେ ଟମାଟୋ ଦେଇଦେଇଛି ଆଉ ଟିକେ ହଳଦୀ ଦେଇଦେଇଛି। ଆଉ ସେପଟେ ତ ମାଛ ବସିଛି, ମଝିରେ ଭାତ ବସିଛି। ଆଉ ଆଜି ମୁଁ କିଛି କରିବିନି, ମାନେ ଭେଜ୍ ଆଇଟମ୍ ଆଉ କିଛି କରିବିନି। କାଲିର ଡାଲି ବି ଟିକେ ଅଛି, ଯିଏ ଖାଇବ ଗରମ କରିକି ଦେଇଦେବି। ଏ ମସଲାଟାକୁ ଆମେ ଭଲସେ କଷିବା। ଆଉ ଏଠି ଦେଖନ୍ତୁ, ମାଛ ହେଇଗଲାଣି, ତ କଞ୍ଚା ଲଙ୍କା ଟିକେ ଦେଇଦେଉଛି, ଧନିଆ ପତ୍ର। ଆଉ ଏଥିରେ କିଛି ଗରମ ମସଲା ଫରମ ମସଲା କିଛି ଦେବାନି। ଇଏ ବେସର ଯେହେତୁ, ତ ବେସରରେ ଆଉ କିଛି ବି ମସଲା ପଡ଼େନି। ଇଏ ହେଇଗଲାଣି। ଆଉ ଏଠି ବସିଛି ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି ଏଇଟା ହେଉଛି ମଲାଇ ପ୍ରନ୍ କରି। ତ ଦେଖନ୍ତୁ, ମୁଁ ନଡ଼ିଆକୁ ଇଏ କରିକି ତାର କ୍ଷୀର ବାହାର କରିଦେଇଛି। ଆଉ ଏଠି ଟିକେ ପାଣି ଦେଇକି ଆକୁ ଫୁଟେଇ ଦେଇଥିଲି। ଆଉ ଲାଷ୍ଟକୁ କ'ଣ କରିବା, ଏଇଟା ଦେବା। ଆଉ ଆକୁ ଦେଇକିରି ବେଶୀ ଫୁଟେଇବାନି, ଜଷ୍ଟ ଗୋଟେ ବଏଲ୍ କରିବା। ଏଇଟା ହେଉଛି ମଲାଇ ପ୍ରନ୍ କରି। ଟିକେ ଗରମ ମସଲା ପକେଇଦେଲି, ଧନିଆ ପତ୍ର। ଇଏ ହେଇଗଲା। ତାକୁ ମୁଁ ବୋଲ୍କୁ ବାହାର କରିଦେବି। ଆଉ କିଚେନ୍ ଦେଖନ୍ତୁ, ୟା ଭିତରେ ସବୁ କ୍ଲିନ୍ କରିସାରିଲିଣି, କାଉଣ୍ଟର ଟପ୍ ମୋର ସବୁ। ଆଉ ଟିକେ ବଟର। ରୋଷେଇ ପୁରା ସାରି ଦେଇକି ପଳେଇ ଆଇଲି ବସିବା ପାଇଁ। ଆଜି ହେଇଛି ପ୍ରନ୍ ମଲାଇ କରି ଆଉ ମାଛ ବେସର। ସେଇଟା ଭାକୁର ମାଛଟା ଦେଖିଲେ ନା, ଏତେ ବଡ଼ ମୁଣ୍ଡଟା ତାର। ଭାକୁର ମାଛ ଆଉ ଜିଅନ୍ତା ମାଛ ମୁଁ ସେଇଟା ଦେଖେଇଲି ନା ଆପଣମାନଙ୍କୁ, ମାଛ ଗୁଡ଼ା ପହଁରୁଥାନ୍ତି। ଆଉ କିଲୋ 260 ଭାକୁର ମାଛ ତ ଆସିଛି ଆଜି। ଦିଶା ତୁମର ଫୁଲ୍ ଖାଇଦେବ ଭାତ ନା ବେବି? ଆଜି ହଇରାଣ କରିବନି। ଆଉ ମାଛ ଫାଛ ହେଲେ ନା, ଆମ ମାଛ କ'ଣ ନନଭେଜ୍ ହେଲା ମିନ୍ସ ଆମମାନଙ୍କୁ ଭୋକଟା ଜଲ୍ଦି ହେଇଯାଏ, ମାନେ ଭୋକ ଜଲ୍ଦି ଲାଗିଯାଏ। ଶନି ରବିବାର ତ ଆମେ ଟିକେ ଜଲ୍ଦି ବି ଖାଇଦେଉ। ଏଇ ଦୁଇଟା ଗାଧେଇ ନାହାନ୍ତି, ଗାଧେଇବେ। ସିଏ ଆହୁରି ବସିଛି। ଦେଖୁଛନ୍ତି ସେ ପିଲାଟାକୁ? ଦେଖୁଛନ୍ତି, ସେ ପିଲାଟା ଆହୁରି ଗାଧେଇନି। ବାଜିଲାଣି 12ଟା, କିନ୍ତୁ ଗାଧେଇନି। ସେ ଦୁଇ ଜଣ ଯାକ ଗାଧେଇ ସରିଲା ଲାଗିଲା ମାମା ତୋର? ହଁ। ଆଉ ଆଜି ତ୍ରିଷା ମାମା ଗୋଟେ ମାଡ଼ ଖାଇ ଦେଇଛି, ତ ସେଥିପାଇଁ ତା ମନଟା ଟିକେ ଇଏ ହେଇଯାଇଛି। କ'ଣ ପାଇଁ ମାଡ଼ ଖାଇଲୁ ବାବା? କ'ଣ ପାଇଁ ଖାଇଲୁ? ମାଡ଼ ତ ନୁହଁ, ତା ବାପା ଟିକେ ପାଟି କରିଦେଲେ, କାହିଁକିନା ତାକୁ ଲେଖା ଦିଆଯାଇଛି, ସେ ଖାଲି ବାର ବାର ଉଠିକିରି ପଳଉଛି। ତ ଟିକେ ପାଟି କରିଦେଲେ ତ ତାର ମୁଡ଼ଟା ଟିକେ ଅଫ୍ ହେଇଯାଇଛି, ଅଫ୍ ହେଇଯାଇଛି ମୁଡ଼ଟା ନା ବେବି? ଆଜି ମାମା ପ୍ରନ୍ ବନେଇଛି, ଦିଦିର ଫେଭରେଟ୍, ଦିଦିର ଫେଭରେଟ୍। ତ୍ରିଷା ମାମା ଆଉ ଦିଶାକୁ ଗାଧେଇ ଦେବି, ତାପରେ ଗୋଟେ ବେଳକୁ ଲଞ୍ଚ କରିବା। ମସ୍ତ ବାଲା ଖାନା ହେଇଛି ଆଜି, ଖାଇବା ଶୋଇବା। ଆଉ ଦେଖନ୍ତୁ, ମାଛ ବେସର, ଭାକୁର ମାଛ ବେସର କେମିତି ଦେଖାଯାଉଛି କହି।
ଗୋଟେ ଦିଅ।
ଆଉ ଏଇଟା ପ୍ରନ୍ ମଲାଇ କରି, ଯେଉଁଟାକି ମୁଁ ଦେଇଦେଲିଣି ତ୍ରିଷା ମାମାକୁ ଆଉ ମୋର ଛୋଟୁକୁ।
ଗୋଟେ ଦିଅ।
ଆଉ ଏଇଠି ଆମେ ଦୁଇ ଜଣଙ୍କର, ଆମେ ଦୁଇ ଜଣ ମାଛ ଖାଇବୁ।
ମୁଁ ଖାଇବିନି ଯେ।
ମୁଁ ଗୋଳେଇ ଦେବି, ଦେଖ।
ହଁ, ଦଉଛି, ୱେଟ୍।
ନାଇଁ, ତମକୁ ଗୋଳେଇ ଦେବି, ଦେଖ ଗରମ ଅଛି।
ଦିଅ।
ତମକୁ ନିଜେ ଖାଇବ ନା?
ହଁ।
ରୁହ, ମୁଁ ଗୋଳେଇ ଦେବି।
ମୁଁ କଲା, ମୁଁ ନିଜେ ଗୋଳା।
ତଳ ପକେଇବନି କିଏ।
ବାପା।
କଣ୍ଟା ଥିବ ବୁଝା।
ଦିଶା, କଣ୍ଟା ଥିବ ଦେଖିକି।
ମୁଁ ମନ।
ଦିଶା ନିଜେ ଖାଉଛି। ଆଉ ପ୍ରନ୍ କରିଟା ନା ବହୁତ ବଢ଼ିଆ ହେଇଛି। ଆମେ ଦେଖିକି କଣ୍ଟା। ଆଉ ଆଜି ଆମେ ସମସ୍ତେ ତଳେ ବସିକି ଖାଉଛୁ, ଉପରେ ବସିକି ଖାଇବାକୁ ଭଲ ଲାଗୁନି। ମାନେ ମାଛ ଫାଛ ହେଇଥିବ ନା, ଆରାମସେ ତଳେ ବସିକି ଖାଇବ, ବଢ଼ିଆ। ଆଉ ମୋର ମୁଣ୍ଡ ଫେଭରେଟ୍, ମୁଣ୍ଡ ଲାଞ୍ଜ ମୁଁ ଖାଇବି ଆମ ଘରେ। ଭାକୁର ମାଛର ମୁଣ୍ଡଟା ବେଶୀ ବଡ଼ ନା, ତାପରେ ବେଶୀ ମାଂସ ନଥାଏ। ଦିଶା, ପ୍ରନ୍ କେମିତି ଲାଗୁଛି ବି? ଟେଷ୍ଟି। ଦିଶା, ଚକା ପକାଅ।
ରେ।
ଦିଶା, ଆସୁନୁ। ଖାଇବା ସରିଲା, ଆଜି ଭାତ ହାଣ୍ଡି ସରିଗଲା।
ଆସ।
ଆଜି ଆକ୍ଚୁଆଲି ମୁଁ ମାନେ ବରାବର ଭାତ ପକେଇଥିଲି, କାହିଁକି ନା ମାଛ ହେଇଛି ମାନେ ଆମର ରାତିକି ନିହାତି ଭାବରେ ଭାତ ଟିକେ ହବ। ମାଛ ବଳିଛି ଆଉ ଚାରି ପିସ୍, ଚାରି ଜଣର ଚାରି ପିସ୍, ପ୍ରନ୍ ବି ଅଛି। ତ ମୁଁ ସେ ଅନୁସାରେ ଆଜି ଟିକେ କମ୍ ଭାତ ପକେଇ, ମାନେ ଯେତିକି ଥରକରେ ସରିଯିବ ସେତିକି ପକେଇଥିଲି। ତ ଭାତ ହାଣ୍ଡି ପୁରା ଶେଷ। ଆଉ ଏଇଠି ମାଛ ଗୁଡ଼ା ବଳିଛି, ତ ସବୁ ବଉଲକୁ ବାହାର କରିଦେବି। ଆଉ ଖାଇ ବସିଛନ୍ତି ଆମ ଦୁଇ ଜଣ ସରିଲା, ଦି ପିଲା ଖାଇ ବସିଛନ୍ତି। ଆଉ ମାଛ ବଳିଛି, ଆହୁରି କଞ୍ଚା ମାଛ ମୁଁ ଫ୍ରିଜରରେ ରଖିଛି। ମାନେ ମାଛ ହେଲା ମିନ୍ସ ଆମର ରାତି ଭାତ ହୁଏ ନା, ଆଉ ମାଛ ଟିକେ ବଳିଥାଏ ତ ରାତିକି ଭାତ ହିଁ ହୁଏ। ଆଉ ଭାତ ତ ଆମକୁ ତିନି ଟାଇମ୍ ଦେଲେ ବି ଭଲ ଲାଗେ, କିନ୍ତୁ ଆମେ ଖାଉନା। ଖାଲି ଯେଉଁଦିନ ମାଛ ହେଇଥିବ ଖାଇବୁ, ନହେଲେ ବେଳେ ବେଳେ ଏମିତି ବାଇଚାନ୍ସ ମୁଁ ବନେଇଦିଏ ପ୍ରେସରରେ ଟିକେ।
Baby, I'm so busy now.
କମା ଗୁଡ଼ା ସବୁ ବାହାର କରିଦିଏ, ତାପରେ ବାସନ ମାଜିବି, ଶୋଇବା ଟିକେ ସମୟ। ଆଜି ତ କୁଆଡ଼େ ଆଉ ଯିବାର ନାହିଁ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲକୁ ପ୍ଲିଜ୍ ମୋର ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଯେଉଁମାନେ ଆସୁଛନ୍ତି, ଦେଖୁଛନ୍ତି, ପ୍ଲିଜ୍ କରିଦିଅନ୍ତୁ, ସେଥିପାଇଁ କିଛି ପଇସା ଲାଗେନି, ତ କରିଦିଅନ୍ତୁ। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ତ ରୋହି କହୁଛି, ଭାକୁର ମାଛ କେମିତି ଲାଗିଲା କହିବେ, ଆଉ ମଲାଇ ପ୍ରନ୍ କେମିତି ଲାଗିଲା କହିବେ। ମୋ ଝିଅ କହିବ କେମିତି ଲାଗିଲା। ମା, ଆଜି ମାଛ କେମିତି ଲାଗିଲା ବୁଢ଼ୀ? ବହୁତ ଟେଷ୍ଟି। ତ୍ରିଷା ମାମାକୁ ଆହୁରି ପ୍ରନ୍ ଟିକେ ଦରକାର। ତ୍ରିଷା ମାମାର ପ୍ରନ୍ ବୋଇଲେ ମଜା। ପ୍ରନ୍, ଚିକେନ୍, ମଟନ୍, ମଟନ୍ କଲିଜା ନା ବେବି? ମାଛ ଏତେ ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ସେମାନଙ୍କର ପସନ୍ଦର ବି ଆସେ, ଆମ ପସନ୍ଦର ବି ଆସେ।
ନାଇଁ, ମାଛ ଖାଇବେ।
ମାଛ ଖାଇବେ।
କିନ୍ତୁ ସେମାନଙ୍କୁ କଣ୍ଟା ବାହାର କରିକି ଦେବାକୁ ପଡ଼ିବ।
ହଁ, କଣ୍ଟା ବାହାର କରିକି ଦେଲେ ଖାଇବେ। ଏତେ ମାନେ ନିଜେ ଖାଇବା ପାଇଁ ଇଏ ନୁହଁ, ଯେମିତି ପ୍ରନ୍ କାଢ଼ି କାଢ଼ି ଖାଇଦେବେ, ଚିକେନ୍ କାଢ଼ି କାଢ଼ି ଖାଇଦେବେ, ମାଛ ହୁଏନି। ମାଛ ଝୋଳ କେମିତି ହେଇଥିଲା?
ହଁ। ପୁରା ଫାଣ୍ଟାଷ୍ଟିକ୍ ହେଇଥିଲା ଆଜି।
ଫାଣ୍ଟାଷ୍ଟିକ୍।
ଝୋଳଟା।
ଝୋଳ ଚାଟି ନେଉଛନ୍ତି। ଆଉ ମାଛ ଚିଙ୍ଗୁଡ଼ି ଦୁଇଟା ଯାକରେ ମୁଁ ଆଜି କିଛି ଆମର ଲଙ୍କା ଗୁଣ୍ଡ ଆମର ଖିଆ ହୁଏନି। ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ରଖିଛି, ଖାଲି କେବେ କେମିତି କ'ଣ ଟିକେ ବନେଇଲେ ପକାଇବା ପାଇଁ।
ଦିଶା, ଆସ।
ମାନେ ଯେହେତୁ ମୁଁ ରେସିପି ଗୁଡ଼ାକ ଦେଖାଉଛି, ତ ଟିକେ ରଖିଥାଏ ପକାଇବା ପାଇଁ। ନହେଲେ ଆକ୍ଚୁଆଲି ଆମମାନେ ଶୁଖିଲା ଲଙ୍କା ବିଲକୁଲ ବି ମୋ ଘରେ ଖିଆ ହୁଏନି। ଆଉ ଶୁଖିଲା ପାଉଡ଼ର, ମୁଁ ଏବେ ଗାଁକୁ ଯାଇଥିଲି ତ ମୋ ମମି ଟିକେ ଶୁଖିଲା ଲଙ୍କା ଦେଇଥିଲେ। ସେଇଟା କ'ଣ ପାଇଁ ଯେ ଏମାନଙ୍କୁ ଝାଡ଼ିବା ପାଇଁ ବେଳେବେଳେ, ନହେଲେ ମୁଁ କେବେ ଡାଲିରେ ଟିକେ ଫୁଟାଏ, କିନ୍ତୁ ତରକାରୀ ପତ୍ରରେ ୟୁଜ୍ ହୁଏନି। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ତ ରହୁଛୁ, ବାଏ। ସୋନା, ବାଏ କର।
ବାଏ।
ଆଉ ଦିଶା ଖାଇବ, ତାର ଲେଟ୍ ହେବ ତାର।